ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗାଜା ଯୁଦ୍ଧ ଶେଷ ହେବାର ଘୋଷଣା କରିଛନ୍ତି। ସେ ଇସ୍ରାଏଲ ପହଞ୍ଚିଛନ୍ତି ଏବଂ ସେଠାରେ ସାଂସଦଙ୍କୁ ସମ୍ବୋଧିତ କରିଥିଲେ। ଗାଜାରେ ଅସ୍ତ୍ରବିରତି ଅନୁସାରେ ହମାସ ଇସ୍ରାଏଲର 20 ଜଣ ଜୀବିତ ବନ୍ଧକଙ୍କୁ ମୁକ୍ତ କରିଛି। ଏହାଛଡ଼ା ଇସ୍ରାଏଲ ମଧ୍ୟ ଶତାଧିକ ପାଲେଷ୍ଟାଇନ କଏଦୀଙ୍କୁ ମୁକ୍ତ କରିବାକୁ ଯାଉଛି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ଏହି କାରଣରୁ ଟ୍ରମ୍ପଙ୍କୁ ଜୋରଦାର ପ୍ରଶଂସା କରିଛନ୍ତି। ସେ କହିଛନ୍ତି, ଟ୍ରମ୍ପ କ୍ଷମତାକୁ ଆସିବା ପରେ ସବୁକିଛି ବଦଳି ଯାଇଛି। ନେତାନ୍ୟାହୁ କହିଛନ୍ତି, ସେ ଆସିବାର ସପ୍ତାହକ ଭିତରେ ଅସ୍ତ୍ରବିରତି ହେଲା। ଏହା ସହ ଟ୍ରମ୍ପ ପୁଣି ଥରେ ଆଠଟି ଯୁଦ୍ଧକୁ ବନ୍ଦ କରିଥିବାର ଦାବି କରିଛନ୍ତି। କେବଳ ସେତିକି ନୁହେଁ, ଏବେ ପାକିସ୍ତାନ ଆଫଗାନିସ୍ତାନ ଭିତରେ ଚାଲିଥିବା ଯୁଦ୍ଧକୁ ରୋକିବାର ମଧ୍ୟ ଇଚ୍ଛା ପ୍ରକାଶ କରିଛନ୍ତି। ସେ ଇସ୍ରାଏଲ ଗସ୍ତରେ ବାହାରିବାର ଠିକ୍ ପୂର୍ବରୁ କହିଥିଲେ, ମୁଁ ଚାହୁଁଛି ପାକିସ୍ତାନ ଆଫଗାନିସ୍ତାନ ଭିତରେ ଯୁଦ୍ଧ ବନ୍ଦ ହେଉ। ମୁଁ ମଧ୍ୟ ପୂର୍ବରୁ ଗସ୍ତରୁ ଫେରିବା ପର୍ଯ୍ୟନ୍ତ ଅପେକ୍ଷା କରିବି କିମ୍ବା ଯଦି ସେତେବେଳେ ପର୍ଯ୍ୟନ୍ତ ଠିକ୍ ହୋଇନଥାଏ, ତେବେ ଆକ୍ସନ ନିଆଯିବ। ମୁଁ ଶୁଣୁଛି ଯେ ପାକିସ୍ତାନ ଆଫଗାନିସ୍ତାନ ଭିତରେ ଯୁଦ୍ଧ ଚାଲିଛି। ମୁଁ ଫେରିବା ପର୍ଯ୍ୟନ୍ତ ଅପେକ୍ଷା କରିବି। ଆପଣମାନେ ତ ଜାଣନ୍ତି, ମୁଁ ଯୁଦ୍ଧ ରୋକିବାକୁ ଯାଉଛି, କାରଣ ମୋତେ ଯୁଦ୍ଧ ରୋକିବାର ଅନୁଭବ ରହିଛି। ସୂଚନାଯୋଗ୍ୟ, ପାକିସ୍ତାନ ଆଫଗାନିସ୍ତାନ ଭିତରେ ଯୁଦ୍ଧ ଆରମ୍ଭ ହୋଇଛି। ପାକିସ୍ତାନ ପକ୍ଷରୁ ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରିବାର ନାଁରେ କାବୁଲକୁ ଟାର୍ଗେଟ କରାଯାଉଛି। ଏହାପରେ ଆଫଗାନିସ୍ତାନୀ ପାଲଟା ଆକ୍ରମଣ କରିଛି। ଏହି ଆକ୍ରମଣରେ ପାକିସ୍ତାନର 23ରୁ ଅଧିକ ସୈନିକଙ୍କର ମୃତ୍ୟୁ ହୋଇଛି। ଏହାଛଡ଼ା ଆଫଗାନିସ୍ତାନର ମଧ୍ୟ ନଅ ଜଣ ସୈନିକଙ୍କର ମୃତ୍ୟୁ ହୋଇଛି। ପାକିସ୍ତାନ ଆଫଗାନିସ୍ତାନ ମଧ୍ୟରେ 2600 କିଲୋମିଟର ଦୀର୍ଘ ସୀମା ଲାଗି ରହିଛି। ଯଦି ଦୁଇ ଦେଶ ମଧ୍ୟରେ ଯୁଦ୍ଧ ହୁଏ, ତେବେ ଏହା ଖୁବ୍ ଭୟଙ୍କର ହେବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।